ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କୁମ୍ଭ ରାଶିର ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ମାସିକ ରାଶିଫଳ ଡିସେମ୍ବର ମାସ 2025। ତ କୁମ୍ଭ ରାଶି ଆପଣମାନଙ୍କର ଯଦି ଗ୍ରହ ସ୍ଥିତି ଆମେ ଦେଖୁଛେ କି ଏଠି ପ୍ରଥମତଃ ଯେ ପର୍ଟିକୁଲାର ତାରିଖ ଲେଖିକି ରଖିବେ, 6, 7, 8, 16, 17, 18, 21, 22, 23, ଏସବୁ ଡେଟ୍ ଗୁଡ଼ିକରେ ଆପଣଙ୍କ ସ୍ପେଶାଲ ରହିବ ଯେ ପଞ୍ଚମରେ ବୃହସ୍ପତି ସହିତ ଗଜକେଶରୀ ଯୋଗ ବା ଲକ୍ଷ୍ମୀ ଯୋଗ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଯେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦରୁ ଏଠି ଲକ୍ଷ୍ମୀ ଉଦୟ ହେବେ, ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ମିଳିବ। ତ ଫାଇନାନ୍ସିଆଲ ସ୍ଥିତି, ଯାହାକି ଆର୍ଥିକ ସ୍ଥିତି ଆପଣମାନଙ୍କ ପାଇଁ ନିଶ୍ଚୟ ସୁଧାର ରହିବ ବା ଅଧିକରୁ ଅଧିକା ଶୁଭତ୍ୱପୂର୍ଣ୍ଣ ରହିବ। ରୋଜଗାର କଥା ଆସୁ, ଟଙ୍କା ପଇସାର କଥା ଆସୁ କିମ୍ବା ଆପଣଙ୍କର ଆୟର କଥା ଆସୁ। ସେଥିରେ ଏଠି ମଧ୍ୟ ରହିଛି ଯେ ଚାରି ଚାରିଟି ଗ୍ରହମାନଙ୍କର କୂଟ ରହିଛି। ଚାରିଟି ଗ୍ରହ ଯେଉଁମାନେ ବଳବାନ ଶୁଭ ଗ୍ରହ, ଏମାନଙ୍କର କମ୍ବିନେସନରୁ ଏଠି ଅନେକ କିଛି ଶୁଭଯୋଗ ସୃଷ୍ଟି ହେଇଛି। ଯେମିତିକି ଆପଣଙ୍କର କଣାକୁଜା ରାଜଯୋଗ ରହିଛି। ଏ ଯୋଗଟି କ'ଣ? ଏଟା ଆପଣଙ୍କର ମୁଖ୍ୟତଃ ରାଶି ପାଇଁ ଯିଏ ସବୁଠୁ ବଳବାନ ଶୁଭ ଗ୍ରହ ସେ ହେଲେ ମଙ୍ଗଳ, ଯାହାଙ୍କର କି ରାଶି ପାଇଁ ଆମେ କହିବା ଯିଏ ହେଲେ କର୍ମାଧିପତି। ସାଥିରେ ଶୁକ୍ର ରହିବେ ଯିଏ ଭାଗ୍ୟାଧିପତି। ତାହେଲେ ଭାଗ୍ୟ କର୍ମର କମ୍ବିନେସନ ସିଏ ହେଲେ ଶୁକ୍ର ୱିଥ୍ ମଙ୍ଗଳ। ତ ଖନାବଚନ ଲେଖା ଥିଲା ଯେ ଶୁକ୍ର ହେଲେ କଣା, ମଙ୍ଗଳ ହେଲେ କୁଜ। ଯେ କଣା କୁଜ ଯେବେ ହୁଅନ୍ତି ଯୋଡ଼ା, ଦାସୀ ପିଲା ହେଲେ ଚଢ଼େଇ ଘୋଡ଼ା। ଯେ ସାଧାରଣତଃ ଏଠି କ'ଣ ହବ ନା, ଏଇ ଯେଉଁ କଣା କୁଜ ଯୋଗ ବଳରେ ଆପଣ ଅନେକ ସମୟରେ ଅନେକ କିଛି ଯେଉଁ କହନ୍ତି ଛପର ଫାଡ଼ିକି ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁଟାକ ଇଚ୍ଛା ଗୁଡ଼ିକ, ଯେମିତି ସୁଖ ଶାନ୍ତିର ସାଧନ କୁହାଯାଏ। ଘର ଦ୍ୱାର ହଉ, ଜାଗା ବାଡ଼ି ହଉ, ଗାଡ଼ି ଘୋଡ଼ା ହଉ, ଏନି ଟାଇପ୍ ଅଫ୍ ଆସେଟ୍ସ, ଯାହା ଆପଣଙ୍କର କୁହାଯିବ ଯେ ଆସବାବ ହଉ ବା ଆପଣଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନର ଯେଉଁ କହନ୍ତି ସୁଖ ଶାନ୍ତିର ସାଧନ ପ୍ରାପ୍ତି ହେଇଯିବ। ଏ ଶୁକ୍ରମଙ୍ଗଳ କମ୍ବିନେସନ ଯେବେ ଯେବେ ରହେ ଜୀବନରେ, ସେବେ ସେବେ ତାକୁ କୁହନ୍ତି ଆସେଟ୍ସରୁ ଅଧିକ ଉନ୍ନତିପୂର୍ଣ୍ଣ ହେଇଥାଏ ପ୍ରତ୍ୟେକ କ୍ଷେତ୍ରରେ। ଏସବୁ ଦୃଷ୍ଟିକୋଣରୁ ଏଠି ମଧ୍ୟ ବୁଧାଦିତ୍ୟ ରାଜଯୋଗ ବି ରହିବ। ପଞ୍ଚମ କୋଣାଧିପତି ବୁଧ, ସପ୍ତମ କେନ୍ଦ୍ରାଧିପତି ରବି, ଦୁଇଟି ଗ୍ରହ ଯେଉଁମାନେ ଯଦି ଏକାଠି ହେଇଯାଆନ୍ତି ଆଉ କୁହନ୍ତି ବୁଧାଦିତ୍ୟ ରାଜଯୋଗ। ୟାର ପ୍ରଭାବରେ ଆପଣଙ୍କର ସମାଜରେ, ଘର ପରିବାରରେ, ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପଦପଦବୀ, ମାନ ସମ୍ମାନ ଏବଂ ଆପଣଙ୍କର କଥା ଚାଲିଥାଏ, that is command. ଆପଣଙ୍କର ସଜେସନ୍ ଚାଲିଥାଏ, ଆପଣଙ୍କର ଆଡ଼ଭାଇସ୍ ଚାଲିଥାଏ, ଆପଣ ଯାହା କହିବେ ସେଗୁଡ଼ିକ ସକାରାତ୍ମକ ପ୍ରଭାବ ସମ୍ପନ୍ନ ହେଇଥାଏ। ତା ଭିତରେ ଏଠି ରହିଛି କ'ଣ ନା ଆପଣ ରାଶିରେ ରାହୁ ଅଛନ୍ତି, ଜନ୍ମ ରାହୁ ସପ୍ତମ ଘର ପ୍ରତି ଦୃଷ୍ଟି ରହିଛି, ସନ୍ତାନ ଘର ପ୍ରତି ଦୃଷ୍ଟି ରହିଛି, ପିତୃ ଘର ପ୍ରତି ଦୃଷ୍ଟି ରହିଛି। ତାହେଲେ ଏଇ ରାହୁର ପ୍ରଭାବରେ ବେଳେ ତିନି ଯାକ କ୍ୟାରେକ୍ଟର, ସନ୍ତାନ, ଆପଣ ଜୀବନସାଥୀ, ବାପା, ଏମାନଙ୍କର କିଛି ସ୍ୱାସ୍ଥ୍ୟ ବାଧା ଘଟିବା କିମ୍ବା ଏମାନଙ୍କ ସହିତ କିଛି ମତପାର୍ଥକ୍ୟ ଘଟିବା, ଏମାନଙ୍କୁ ନେଇ ଅଧିକା ଖର୍ଚ୍ଚାନ୍ତ ସ୍ଥିତି ହେବା, ଏସବୁର ସ୍ଥିତି ରହିବ। ଶନି ସାଢ଼େ ସାତି ସରିନି, ଶେଷ ଚରଣ ରହିଛି। ଶନିଙ୍କର ଦୃଷ୍ଟି ରହିଛି ଅଷ୍ଟମ ଘର ପ୍ରତି, ଖର୍ଚ୍ଚାନ୍ତ ସ୍ଥିତି ବି ରହିବ। ଗାଡ଼ି ମଟର ଚଲେଇଲା ବେଳେ ସତର୍କ ରହିବେ। ମହିଳା ସଦସ୍ୟ ଇନଫେକ୍ସନ୍, ଆଲର୍ଜି ଭଳି କୁହନ୍ତି କିଛି କିଛି ବ୍ୟାଧି ଆପଣ ନିଶ୍ଚୟ ରହିବ। ତା ଭିତରେ ଏଠି ମୁଖ୍ୟତଃ ଯେ 65ରୁ 70% ପଜିଟିଭ୍ ରେଜଲ୍ଟ ଦେଉଥିବା ଗ୍ରହମାନେ ପଜିଟିଭ୍ ଜାଗାରେ ଥିବାରୁ ଆପଣ ମାସଟି ଶୁଭଙ୍କର ରହିଛି। ପ୍ରତିକାର ସେତେ ବଡ଼ ଆକାର ଦରକାର ନାହିଁ। ପ୍ରତ୍ୟେକ ଦିନ ଆପଣ ବୁଲା କୁକୁରଙ୍କୁ କିଛି ଭୋଜନ ଦିଅନ୍ତୁ, ପ୍ରକୃତ ଯେଉଁମାନେ ଭୋକିଲା ସେମାନଙ୍କୁ କିଛି ଭୋଜନ ଦିଅନ୍ତୁ, ବାଣ୍ଟିକି ଖାଆନ୍ତୁ। କଳିଯୁଗର ମହତ୍ଵ ଦାନ ହେଉଛି ଅନ୍ନଦାନ। କିଛି ଅନ୍ନ ବାଣ୍ଟନ୍ତୁ, ନିଶ୍ଚୟ ଆପଣଙ୍କ କଲ୍ୟାଣ ହେବ। କୁମ୍ଭ ରାଶି ଆପଣମାନଙ୍କର କଥା ଆସିଲେ ବୃହସ୍ପତିଙ୍କର ପୋଖରାଜ ରତ୍ନଟି ଯଦି ଆମେ ପରିଧାନ କରୁଛେ ବିଶି ଆଙ୍ଗୁଠିରେ, ହେଲେ ନିଶ୍ଚୟ ଆପଣଙ୍କ ପାଇଁ ଏଇଟା ଫାଇନାନ୍ସିଆଲ ସପୋର୍ଟ ଦେବ। କଥାର ଓଜନ ରହିବ, ସାମ୍ନା ବ୍ୟକ୍ତିକୁ ଆମେ ବଶ କରିବାରେ ମଧ୍ୟ ଆମକୁ ଶୁଭଙ୍କର ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭଲ ଲାଗୁଛି, ଆପଣମାନେ ପ୍ରକୃତରେ ଯଦି ଭଲ ପାଉଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।